ବୃକ୍ଷ ଜୀବନ ଦିଏ, ବୃକ୍ଷ ଛାଇ ଦିଏ, ଫଳ ଦିଏ। ଯଦି ଆମେ ନିଶ୍ୱାସ ନେଉଛେ, ତାହେଲେ ସେଇ ବୃକ୍ଷରୁ ଆସୁଥିବା ଅମ୍ଳଜାନରୁ ଆମେ ବଞ୍ଚୁଛେ। ଏଭଳି ବାର୍ତ୍ତା ଆଜି ବନାଞ୍ଚଳ ଅଧିକାରୀ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀଛାତ୍ରମାନଙ୍କୁ ଦେଇଛନ୍ତି। ଆମେ ଆଜି ଆସି ପହଞ୍ଚିଛୁ 77ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଦାରିଙ୍ଗବାଡ଼ି ବନାଞ୍ଚଳର ସିମନବାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁଠି ଆଜି ଶତାଧିକ ଛାତ୍ରୀଛାତ୍ରମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ବନାଞ୍ଚଳ ଅଧିକାରୀ ଛାତ୍ରୀଛାତ୍ରମାନଙ୍କୁ ବୃକ୍ଷ ଲଗାଇବା ଫାଇଦା ଏବଂ ବୃକ୍ଷର ଆବଶ୍ୟକତା କ'ଣ ରହିଛି ସେ ସମ୍ପର୍କରେ କହିବା ସହିତ ତାଙ୍କ ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ତ ସିଧାସଳଖ ଆମେ ବନାଞ୍ଚଳ ଅଧିକାରୀ ଯିଏ ରହିଛନ୍ତି, ନୂତନ ଭାବେ ଦାରିଙ୍ଗବାଡ଼ି ବନାଞ୍ଚଳରେ ଯୋଗଦାନ କରିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କହିବେ ସାର୍, ଏଇ ଯେଉଁ ଜଙ୍ଗଲ ବର୍ତ୍ତମାନ ଉଜୁଡ଼ି ଯାଇଛି, ଆମ ଦାରିଙ୍ଗବାଡ଼ି ବନାଞ୍ଚଳ କଥା କୁହନ୍ତୁ, ଉଜୁଡ଼ି ଯିବା ଜଙ୍ଗଲକୁ ଆପଣ ପୁଣି ପୁନଃ ଜୀବିତ କରୁଛନ୍ତି ଏବଂ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆର ଉଦ୍ଦେଶ୍ୟ ଏବଂ କେତେ ଚାରା ଲଗାଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏ ବର୍ଷ?
ଦେଖନ୍ତୁ, ଆମର ଏ ଯେଉଁ ବନାଞ୍ଚଳରେ ଉଜୁଡ଼ି ଯାଇଥିବା ଜଙ୍ଗଲ ବା ସ୍କୁଲମାନଙ୍କରେ କିଛି ଗ୍ୟାପ୍ ରହିଛି, ସବୁ ଜିନିଷ ଯେଉଁ ଅଛି, ସେଥିରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ IGS ସ୍କିମ୍ରେ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଲକ୍ଷେ ଚାରା ରଖିଛୁ। ଏଥିପାଇଁ ବିଭିନ୍ନ ସ୍କୁଲରେ ସେମାନଙ୍କର ନିମନ୍ତ୍ରଣ ଅନୁସାରେ ଆମେ ଆସି ସେମାନଙ୍କର ଆବଶ୍ୟକତା ଅନୁସାରେ ଆମେ ତାଙ୍କୁ ଚାରା ଦେଉଛୁ, ଲଗାଇବାରେ ସାହାଯ୍ୟ କରୁଛୁ। ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଉତ୍ସାହିତ କରୁଛୁ ଯେ ତୁମେମାନେ ଯେତିକି ଗଛ ଲଗାଉଛ, ସେ ଗଛର ଯତ୍ନ ନିଅ, କାରଣ ଗଛ ହିଁ ଅମ୍ଳଜାନ ଦିଏ, ଗଛ ହିଁ ଖାଦ୍ୟ ଦିଏ, ଗଛ ହିଁ ଛାଇ ଦିଏ, ଗଛ ହିଁ ଆମକୁ ଜାଳେଣୀ କାଠ ବି ଦିଏ ଏବଂ ପରିବେଶକୁ ସୁସ୍ଥ ରଖେ, ଯାହା ପାଇଁ ଆମେ ବଞ୍ଚିଛେ। ସେଥିପାଇଁ ଆମେ ସେମାନଙ୍କୁ ଉତ୍ସାହିତ କରୁଛୁ, ସହଯୋଗ କରୁଛୁ ଏବଂ ଗଛ ଲଗାଇବାରେ ସେମାନଙ୍କୁ ଗଛ ବି ଯୋଗାଉଛୁ ଏବଂ ତା ସଙ୍ଗେ ସଙ୍ଗେ ଗଛର ଯତ୍ନ ନେବା ପାଇଁ ସେମାନଙ୍କୁ ମଧ୍ୟ ଉତ୍ସାହିତ କରୁଛୁ ଏବଂ ଶିକ୍ଷକମାନଙ୍କୁ ମଧ୍ୟ କହୁଛୁ ଯେ ଆପଣ ଏ ଗଛଟାକୁ ଏଇ ଟାଇପ୍ର ଯତ୍ନ ନେବେ, ଏଇ ସମୟରେ ଏଇଆ କରିବେ, ସବୁ ଜିନିଷ କରିବା ପାଇଁ।
ସାର୍, ଆଜି ଯେଉଁ ଉଚ୍ଚ ବିଦ୍ୟାଳୟରେ ଆପଣ ଅଛନ୍ତି, ଏଠିକାର ଛାତ୍ରୀଛାତ୍ରମାନଙ୍କ ଭିତରେ କେତେ ଆଗ୍ରହ ଦେଖୁଛନ୍ତି ଏବଂ କିଭଳି ଭାବେ ଆପଣ ପରାମର୍ଶ ଦେଲେ ଯେ ଏଇ ଯେଉଁ ଗଛ ବର୍ତ୍ତମାନ ଲଗାଇବାଟା ତ ସହଜ ଅଛି, ଆପଣମାନେ ଆସିଲେ, ବତେଇଲେ, ଲଗେଇଲେ, ତାକୁ ବଞ୍ଚିବା ପାଇଁ କ'ଣ ସବୁ ପଦକ୍ଷେପ ନେବା ଆବଶ୍ୟକତା ରହିଛି କହିଲେ?
ବର୍ତ୍ତମାନ ମୁଁ ଦେଖିଲି ଯେ ଆମକୁ ପ୍ରଧାନ ଶିକ୍ଷକ ଏବଂ ତାଙ୍କର କର୍ମଚାରୀମାନେ ଭଲ ସ୍ୱାଗତ କଲେ, ଯେଉଁଟାକି ଖୁସି ଲାଗିଲା ଏବଂ ଗଣମାଧ୍ୟମମାନେ ମଧ୍ୟ ଭଲ ସହଯୋଗ କଲେ, ଯେଉଁଟାକି ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି ଏବଂ କରିବାର ଆଗ୍ରହ ଅଛି, ଶିକ୍ଷକମାନଙ୍କ ମଧ୍ୟ କରିବାର ଆଗ୍ରହ ଅଛି। ଆଶା କରୁଛି ଏଇ ଯେଉଁ 200 ଗଛ କି ସେ ଯେତିକି ଗଛ ଆମର ନେବେ ବୋଲି ମୁଁ ପ୍ରଶ୍ନ ପଚାରିଥିଲି, କ'ଣ 200 ଗଛ ନେବେ ବୋଲି କହୁଛନ୍ତି? ଠିକ୍ ଅଛି, 200 ଗଛ ନିଅନ୍ତୁ କି ଅଧିକା ନିଅନ୍ତୁ, ଆଶା କରୁଛି ନିଶ୍ଚିତ ଭାବରେ ଏଇ ସ୍କୁଲରେ ଏଇଟା ସକ୍ସେସଫୁଲ୍ ହେବ।
ସାର୍, କେଉଁ ଟାଇପ୍ର ସବୁ ଗଛ ଆପଣମାନଙ୍କର ଏବେ ଯେଉଁ ଚାରା ଯେଉଁ ଲକ୍ଷେ ଟାର୍ଗେଟ୍ ରଖୁଛନ୍ତି, କେଉଁ ଟାଇପ୍ର ସବୁ ଗଛ ଲାଗୁଛି, ବିଶେଷ କରି କ'ଣ କ'ଣ ସବୁ?
ଆମେ ସାଧାରଣତଃ ଭାବରେ ଫ୍ରୁଟ୍ ବେରିଂ ସ୍ପେସିସ୍ ଦେଉଛୁ, ଲାଇକ୍ ଆମର ଅଁଳା, ଆତ, ଆମ୍ବ ଇତ୍ୟାଦି ସବୁ ଆମେ ଦେଉଛୁ। ଫଳନ୍ତୀ ବୃକ୍ଷ, ଯେଉଁଟାକି ସେମାନଙ୍କ ଡିମାଣ୍ଡ ରହୁଛି ଫଳନ୍ତୀ ବୃକ୍ଷ, ଯେଉଁଟାକି ସେମାନେ କହୁଛନ୍ତି, ସାର୍, ଏଇଟା ବଡ଼ ହେଲେ ଆମ ପିଲାମାନେ ଖାଇବୁ, ଯାହାକି ସେମାନଙ୍କର ଆଗ୍ରହ ହେବ ଯେ ଏଇଟା ଗୋଟେ ଫଳନ୍ତୀ ଗଛ, ଏଇଟାକୁ ଯଦି ଆମେ ଲଗେଇବୁ, ଫଳ ହେଲେ ଆମେ ଖାଇବୁ, ତେଣୁକରି ସେମାନେ ତାର ଦାୟିତ୍ୱ ନେଇପାରିବେ।
ସାର୍, ଏବେ ବନ ମହୋତ୍ସବ କାର୍ଯ୍ୟକ୍ରମ ସବୁ ବର୍ଷ ହେଉଛି। ଯଦି ଆମେ ଦେଖିବା ଗ୍ରାମାଞ୍ଚଳରେ ଆପଣ ଗାଁ ଲୋକମାନଙ୍କୁ କେତେ ସଚେତନ କରୁଛନ୍ତି ଏବଂ କ'ଣ ସବୁ ପଦକ୍ଷେପ ନେବେ?
ଗ୍ରାମାଞ୍ଚଳରେ ସେମାନଙ୍କୁ ସଚେତନ କରୁଛୁ, ଯେଉଁ ଆମେ ପ୍ଲାଣ୍ଟେସନ୍ କରୁଛୁ ସେଇମାନଙ୍କୁ ହିଁ ନେଇକି କାମ କରୁଛୁ ଏବଂ ସେମାନଙ୍କୁ କହୁଛୁ ଯେ ତୁମେମାନେ ଗଛ ଲଗେଇଲ, ଆମେ ଆଉ ଏଠି ନଥିବୁ, ହୁଏତ 2 ବର୍ଷ ପରେ କି 3 ବର୍ଷ ପରେ ଆମେ ପଳେଇଥିବୁ, ତେଣୁ ତୁମେମାନେ ଏହାର ଦାୟିତ୍ୱ ନେବ, ଛେଳି ଗାଈ ଗୋରୁ ଚରେଇବନି, ଯଦି ଚରେଇବ ଜଗିକି ଚରେଇବ ଏବଂ ତାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯିଏ ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡା। ଆମେ ସିଧାସଳଖ ଯିଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣଙ୍କ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ ହେଲା, ଏଭଳି ପ୍ରତିବର୍ଷ ହେଉଛି, କ'ଣ କହିବେ, ପିଲାମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ଗଛକୁ କିଭଳି ଭାବେ ବଞ୍ଚାଇବେ ଏବଂ କ'ଣ ପରାମର୍ଶ ଦେଲେ ପିଲାମାନଙ୍କୁ?
ଆମର ନିହାତି ଭାବେ ପ୍ରତିବର୍ଷ ପାଳନ ହେଉଛି। ଏଇଟା ଆମର ମୋ ପାଇଁ ପ୍ରଥମ ଥର ଏଇ ସ୍କୁଲରେ 77ତମ ବନ ମହୋତ୍ସବ ଦିବସ ପାଳନ କରିଛୁ। ଆମେ ବନାଞ୍ଚଳ ଅଧିକାରୀଙ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲୁ। ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ସ୍କୁଲର କର୍ମଚାରୀମାନେ ମଧ୍ୟ ଆମେ 150 ଗଛ ପର୍ଯ୍ୟନ୍ତ ମଗେଇକି ଆମେ ଏଇଠି ଚାରା ରୋପଣ ପାଇଁ ପଦକ୍ଷେପ ନେଇଛୁ। ଛାତ୍ରଛାତ୍ରୀମାନେ ନିହାତି ଆଗ୍ରହ ଅଛନ୍ତି। ସେମାନେ ଜାଣିଛନ୍ତି, ପଢ଼ା ସହିତ ବୃକ୍ଷର ଉପକାରିତା ବିଷୟ ଜାଣିଛନ୍ତି। ବୃକ୍ଷ ଯେ ଏକମାତ୍ର ତାଙ୍କ ଜୀବନର ଅଂଶ ଏବଂ ବୃକ୍ଷ ବିନା ଆମ ଜୀବଜଗତ କିମ୍ବା ମଣିଷ ଜୀବନର ଅସ୍ତିତ୍ୱ ନାହିଁ, ଏ କଥା ନିହାତି ସେମାନେ ପଢ଼ୁଛନ୍ତି, ଅଙ୍ଗେ ନିଭଉଛନ୍ତି। ନିହାତି ସେମାନେ ଛୋଟ ପିଲାମାନେ ତ ନିହାତି କିଛି ଖାଦ୍ୟ ଖାଇବା ସେମାନଙ୍କର ସଉକ।
ସେ ସଉକ ଗୁଡ଼ାକ ସେମାନେ ଖରାଦିନ ବହୁତ ଭଲ ଭାବେ ଦେଖିଛନ୍ତି। ତେଣୁ ସବୁ ଗଛ ଗୁଡ଼ାକ ଯେମିତି ପୂର୍ବ ପିଢ଼ିମାନେ ଲଗେଇଥିଲେ, ସେମାନେ ଏବେ ତାଙ୍କର ମଜା ନେଉଛନ୍ତି। ସେମାନେ ମଧ୍ୟ ଲଗେଇକି ତାଙ୍କ ପରବର୍ତ୍ତୀ ପିଢ଼ିମାନଙ୍କୁ ଏନ୍ଜୟ କରିବା ପାଇଁ ସେମାନେ ଲଗେଇଛନ୍ତି।
ଆମେ ଆଉ ଜଣେ ବି ଅଛନ୍ତି, ପଚାରିବା। କ'ଣ କହିବେ, ଆଜି ଆପଣଙ୍କ ସ୍କୁଲରେ ବୃକ୍ଷରୋପଣ ହେଉଛି, ଆଗରୁ ବି ଏମିତି କେବେ ବୃକ୍ଷରୋପଣ ଯୋଗ ଦେଇଥିଲେ?
ହଁ, ଆମେ ବହୁତ ଥର ବୃକ୍ଷରୋପଣ କରିଛୁ, ଯାହାଦ୍ୱାରା ଆମେ ଅମ୍ଳଜାନ ପାଇଛୁ। ଆମ ସ୍କୁଲର ନାମ ସରକାରୀ ଉଚ୍ଚ ବିଦ୍ୟାଳୟ ସିମନବାଡ଼ି। ମୁଁ ନବମ ଶ୍ରେଣୀର ଛାତ୍ରୀ। ଆମେ ପ୍ରାୟତଃ ବୃକ୍ଷରୋପଣ କରିଛୁ, ଯାହାଦ୍ୱାରା ଆମେ ଅମ୍ଳଜାନ ପାଇଛୁ, ଫଳ, ଫୁଲ, ପତ୍ର ଇତ୍ୟାଦି ପାଇଛୁ। ଆଜିର ଏହି ବନ ମହୋତ୍ସବ ଦିବସରେ ମୁଖ୍ୟ କାରଣ ହେଉଛି ଆମେ ବୃକ୍ଷରୋପଣ କରିବା, ବୃକ୍ଷର ଯତ୍ନ ନେବା ଏବଂ ଆମ ଦେଶକୁ ସବୁଜମୟ ଦେଶ କରିବା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଛାତ୍ରୀଛାତ୍ରମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି ଏବଂ ଯେଉଁଭଳି ଏଇ ବିଦ୍ୟାଳୟର ଯେଉଁ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଉତ୍ସାହ ରହିଛି ଏବଂ ବିଦ୍ୟାଳୟରେ ସେମାନେ ଏଇଥର 150ରୁ 200 ବୃକ୍ଷରୋପଣ, ଚାରା ରୋପଣ କରିବା ପାଇଁ ସେମାନେ ସ୍ଥିର କରିଛନ୍ତି ଏବଂ ଏଥିପାଇଁ ବନାଞ୍ଚଳ ଅଧିକାରୀ ଯିଏ ରହିଛନ୍ତି ଏବଂ ବନ କର୍ମଚାରୀ ଯେଉଁମାନେ ସବୁ ରହିଛନ୍ତି ଏ ଯେଉଁ ସିମନବାଡ଼ି ସେକ୍ସନର, ସେମାନେ ସବୁ ସହଯୋଗ କରୁଛନ୍ତି। ନିଶ୍ଚିତ ଭାବେ ଯେଉଁ ଛାତ୍ରୀ କହୁଥିଲେ ଯେ ସବୁଜମୟ କରିବା ପାଇଁ ସେମାନଙ୍କର ମୂଳ ଉଦ୍ଦେଶ୍ୟ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବନାଞ୍ଚଳ ସିମନବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।